ଦିନ ଦ୍ୱିପହରରେ ସୁନା ଦୋକାନରୁ ଲୁଟ୍, ତାହା ପୁଣି ଜନଗହଳିପୂର୍ଣ୍ଣ ଅଞ୍ଚଳରେ। ଯାଜପୁର ଜିଲ୍ଲାର ପ୍ରମୁଖ ବ୍ୟବସାୟିକ ସହର ବ୍ୟାସନଗର ସ୍ଥିତ ସେନକୋ ଗୋଲ୍ଡ ଅଳଙ୍କାର ଦୋକାନରେ ସଶସ୍ତ୍ର ଡକାୟତି। 7 ଜଣିଆ ଡକାୟତ ଦଳ ଗ୍ରାହକ ରୂପେ ଦୋକାନ ଭିତରକୁ ପ୍ରବେଶ କରି ଏହି ଲୁଟ୍ କରିଥିଲେ। ସୂଚନା ଅନୁଯାୟୀ, ପ୍ରଥମେ 2 ଜଣ ଡକାୟତ ଗ୍ରାହକ ବେଶରେ ସୁନା ଦୋକାନକୁ ପ୍ରବେଶ କରିଥିଲେ। ସେମାନେ ହାର ପସନ୍ଦ କରୁଥିବା ସମୟରେ ଜଣେ ଶୌଚ ପାଇଁ ଯିବାକୁ କହି ୱାସରୁମ୍ରେ ପଶିଥିଲେ ଏବଂ ଅନ୍ୟ ସାଥୀ ଡକାୟତମାନଙ୍କୁ ଫୋନ୍ ଯୋଗେ ଡକାଇ ଦେଇଥିଲେ। ଡକାୟତମାନେ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଗ୍ରାହକଙ୍କୁ ଆକ୍ରମଣ କରି ବିପୁଳ ପରିମାଣର ସୁନା ରୂପା ଅଳଙ୍କାର ଲୁଟି ନେଇଛନ୍ତି। 2 ଜଣ କର୍ମଚାରୀ ଆହତ ହୋଇ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଷ୍ଟେଟ୍ ବ୍ୟାଙ୍କ ନିକଟରେ ଥିବା ସେନକୋ ସୁନା ଦୋକାନରୁ ଏହି ଡକାୟତି ହୋଇଛି। ପ୍ରାୟ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନାରୂପା ଅଳଙ୍କାର ଡକାୟତି ହୋଇଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଡକାୟତମାନେ କମ୍ପ୍ୟୁଟରଗୁଡ଼ିକ ଭାଙ୍ଗିଦେବା ସହିତ ହାର୍ଡ ଡିସ୍କ ଆଦି ନେଇଯାଇଛନ୍ତି। ଯାଜପୁର ଏସ୍ପିଙ୍କ ସମେତ ଥାନା ଅଧିକାରୀ, ଏସ୍ଡିପିଓ, ଅନ୍ୟ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଦିନ ଦ୍ୱିପହରରେ ସୁନା ଦୋକାନରୁ ଲୁଟ୍, ତାହା ପୁଣି ଜନଗହଳିପୂର୍ଣ୍ଣ ଅଞ୍ଚଳରେ। ଯାଜପୁର ଜିଲ୍ଲାର ପ୍ରମୁଖ ବ୍ୟବସାୟିକ ସହର ବ୍ୟାସନଗର ସ୍ଥିତ ସେନକୋ ଗୋଲ୍ଡ ଅଳଙ୍କାର ଦୋକାନରେ ସଶସ୍ତ୍ର ଡକାୟତି। 7 ଜଣିଆ ଡକାୟତ ଦଳ ଗ୍ରାହକ ରୂପେ ଦୋକାନ ଭିତରକୁ ପ୍ରବେଶ କରି ଏହି ଲୁଟ୍ କରିଥିଲେ। ସୂଚନା ଅନୁଯାୟୀ, ପ୍ରଥମେ 2 ଜଣ ଡକାୟତ ଗ୍ରାହକ ବେଶରେ ସୁନା ଦୋକାନକୁ ପ୍ରବେଶ କରିଥିଲେ। ସେମାନେ ହାର ପସନ୍ଦ କରୁଥିବା ସମୟରେ ଜଣେ ଶୌଚ ପାଇଁ ଯିବାକୁ କହି ୱାସରୁମ୍ରେ ପଶିଥିଲେ ଏବଂ ଅନ୍ୟ ସାଥୀ ଡକାୟତମାନଙ୍କୁ ଫୋନ୍ ଯୋଗେ ଡକାଇ ଦେଇଥିଲେ। ଡକାୟତମାନେ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଗ୍ରାହକଙ୍କୁ ଆକ୍ରମଣ କରି ବିପୁଳ ପରିମାଣର ସୁନା ରୂପା ଅଳଙ୍କାର ଲୁଟି ନେଇଛନ୍ତି। 2 ଜଣ କର୍ମଚାରୀ ଆହତ ହୋଇ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଷ୍ଟେଟ୍ ବ୍ୟାଙ୍କ ନିକଟରେ ଥିବା ସେନକୋ ସୁନା ଦୋକାନରୁ ଏହି ଡକାୟତି ହୋଇଛି। ପ୍ରାୟ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନାରୂପା ଅଳଙ୍କାର ଡକାୟତି ହୋଇଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଡକାୟତମାନେ କମ୍ପ୍ୟୁଟରଗୁଡ଼ିକ ଭାଙ୍ଗିଦେବା ସହିତ ହାର୍ଡ ଡିସ୍କ ଆଦି ନେଇଯାଇଛନ୍ତି। ଯାଜପୁର ଏସ୍ପିଙ୍କ ସମେତ ଥାନା ଅଧିକାରୀ, ଏସ୍ଡିପିଓ, ଅନ୍ୟ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି।